Hello friends, welcome to my Odia Earning Point. So friends, ଆଜି ଦେଖିବା ଯଦି ଆପଣ ନୂଆ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରିଥିଲେ, ତାର ଏକ ନୂଆ ଲିଷ୍ଟ ଆସିଯାଇଛି। ନୂଆ ରେସନ କାର୍ଡ଼ ପାଇଁ ଲିଷ୍ଟ ଆସିଯାଇଛି। ଆପଣ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକି ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ କ୍ରୋମ୍ ବ୍ରାଉଜର ଟାଇପ୍ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କରି ସର୍ଚ୍ଚ କରିଦିଅନ୍ତୁ। ଏମିତି ଏକ ଇଣ୍ଟରଫେସ୍ ଆସିବ। foododisha.in, ଏମିତି ଅଫିସିଆଲ ଲିଙ୍କଟି ଆସିବ ଏବଂ ଏଇ ଫୁଡ଼୍ ଓଡ଼ିଶା ଉପରେ କ୍ଲିକ୍ କରିଦେବେ। ଏମିତି ଏକ ଇଣ୍ଟରଫେସ୍ ଆସିବ, ଅନଲାଇନ୍ ସର୍ଭିସ୍। ଏମିତି ତଳକୁ ଆସିବ ଟ୍ରାନ୍ସପେରେନ୍ସି ପୋର୍ଟାଲ, ତାରି ଉପରେ କ୍ଲିକ୍ କରିଦେବେ। ଏମିତି ଏକ ମେନ୍ ଇଣ୍ଟରଫେସ୍ ଆସିବ ଏବଂ ବହୁତ ସାରା ଆସିବ। ଏ ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଆସନ୍ତୁ, ବେନିଫିସିଆରୀ ଲିଷ୍ଟ ଅଫ୍ NFSA 2013, ଆରି ଉପରେ କ୍ଲିକ୍ କରିଦେବେ। ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ଟି ଆସିବ। NSF card and beneficiary, ଆରି ଉପରେ କ୍ଲିକ୍ କରିଦେବେ। ବହୁତ ସାରା ଏମିତି ଅପସନ୍ ଆସିବ। ଓଡ଼ିଶା ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ବହୁତ ସାରା ଏମିତି ଅପସନ୍ ଆସିବ। NFSA card and beneficiary, ତା ଉପରେ କ୍ଲିକ୍ କରିଦେବେ। ଏମିତି ବେନିଫିସିଆରୀ କାର୍ଡ଼ର ଲିଷ୍ଟ ଦେଖିବା ପାଇଁ ହେଲେ ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ, ବ୍ଲକ୍ ସିଲେକ୍ଟ କରିନେବେ। ଯଦି ଆପଣଙ୍କର ULB ଥିବ ବା ମ୍ୟୁନିସିପାଲିଟି ସିଲେକ୍ଟ କରିନେବେ, ଯଦି ବ୍ଲକ୍ ସିଲେକ୍ଟ କରିନେବେ। ଏବଂ APS ଆପଣଙ୍କର ଡିଲର ନେମ୍, ଏଇଠି ଆପଣ ଡିଲର ନେମ୍ ଟିକେ ଏଣ୍ଟର କରିବେ। ଆପଣ ଡିଲର ନେମ୍ ଆଣ୍ଡ କୋଡ଼୍ ଥିବ, APS କୋଡ଼୍ଟି, ଆପଣଙ୍କର ଯେଉଁ ଡିଲର ତାଙ୍କର ନାଁଟାକୁ ଏଇଠି ଏଣ୍ଟର କରିନେବେ ଏବଂ ଗେଟ୍ ରିପୋର୍ଟ ପରେ କ୍ଲିକ୍ କରିଦେବେ। ଆପଣଙ୍କର ଏମିତି ଚେକ୍ କରନ୍ତୁ, ଆପଣଙ୍କର ଲିଷ୍ଟରେ ନାଁ ଆସିଛି କି ନାହିଁ। ଆପଣଙ୍କର ନୂତନ ରେସନ କାର୍ଡ଼ଟି ଯେଉଁ ଆବେଦନ କରିଥିଲେ, ତାହା ଆପଣଙ୍କର ଲିଷ୍ଟରେ ଆସିଛି କି ନାହିଁ, ଏମିତି ଚେକ୍ କରିପାରିବେ। ଯଦି ଏମିତି ଆସିଥିବ, ଆପଣଙ୍କର ରେସନ କାର୍ଡ଼ ନମ୍ବରଟି ଏମିତି ଶୋ କରିବ ଏବଂ ରେସନ କାର୍ଡ଼ ନମ୍ବର ଉପରେ ଏମିତି ration card number, name of the holder, father name, suppose name of the family member ଏବଂ ରେସନ କାର୍ଡ଼ ଟାଇପ୍ ଏମିତି ଆସିବ। ଏମିତି ରାସନ କାର୍ଡ଼ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଶୋ କରିବ, ଆପଣଙ୍କର ଲିଷ୍ଟ କେତେ ଜଣଙ୍କର ନାଁ ଅଛି ଶୋ କରିପାରିବ। ଏମିତି ଶୋ କରିବ।